ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରି ଚାଲିଲୁ କଟକ। ହେଲେ କାହିଁକି? କାହିଁକି ନା ଆଜି ହେଉଛି ପିଙ୍କି ନାନୀଙ୍କର ରିସେପସନ୍। ଆଜ୍ଞା ହଁ, ଯେଉଁ ପିଙ୍କି ନାନୀଙ୍କର ବାହାଘର ଥିଲା, ଚର୍ଚ୍ଚରେ ହେଇଥିଲା, ସେଇ ପିଙ୍କି ନାନୀଙ୍କର ଆଜି ରିସେପସନ୍ ଆଉ ତାଙ୍କ ଶାଶୁଘର କଟକରେ। ତ ଆମେ କଟକରେ ପହଞ୍ଚିଲା ପରେ ଫାର୍ଷ୍ଟ ଯାଇକି ଗୋଟେ ଜାଗାରେ ବସିଥିଲୁ ଆଉ ତାଙ୍କର ଶାଶୁଘର ତରଫରୁ ସବୁ ଟିଫିନ୍ର ବ୍ୟବସ୍ଥା ହେଇଥିଲା। ସେଇଟା ଖାଇ ପିଇକି ସୁସ୍ଥ ହେଲା ପରେ ଆମେ ପଳେଇ ଆସିଥିଲୁ ଯେଉଁ ଜାଗାରେ ପ୍ରପର୍ଲି ତାଙ୍କର ରିସେପସନ୍ଟା ହେଉଥିଲା, ସେଇଟା ବି ଚର୍ଚ୍ଚରେ ହିଁ ହେଉଥିଲା। ତ ଏଇଠି ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ସବୁ ପୁଅ ପିଲାମାନଙ୍କ ଉପରେ ରେସ୍ପନ୍ସିବିଲିଟି ଥିଲା କି ଯାହା ସବୁ ଭାର ଯାଇଛି ସେମାନେ କାନ୍ଧେଇକି ନେବେ ଆଉ ଝିଅ ପିଲାମାନେ ଷ୍ଟାଇଲ୍ ମାରିକି ଯିବେ। ଷ୍ଟାଇଲ୍ ମାରିକି ଯିବେ ମାନେ ଏମିତିରେ ତ ଆମ ଆଣ୍ଟିମାନେ ବହୁତ ସୁନ୍ଦର ଦେଖାଯାଉଥିଲେ, ବାସ୍ ଖାଲି ଟିକେ ଫୁଲ ଯେଉଁ ଲଗେଇଦେଲେ ପୁରା ଚାର ଚାନ୍ଦ ଲାଗିଗଲା। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ସେମାନେ ସେଇଠି ଆମର ସ୍ୱାଗତ କରିବା ପାଇଁ ଠିଆ ହେଇଥିଲେ, ଫୁଲ ପକାଉଥିଲେ, ସେଣ୍ଟ ପକାଉଥିଲେ, ମିଠା ଦେଉଥିଲେ, ସବୁ କ'ଣ କ'ଣ ଦେଉଥିଲେ ମୁଁ କ'ଣ କହିବି। ଯେମିତି ଆମ ଓଡ଼ିଆ ଘରର ହୁଏ ସେମିତି ହିଁ। ବାକି ୟାଙ୍କର ବ୍ୟାଣ୍ଡ ବାଜା ବେଶୀ ବଜାନ୍ତିନି, ବେଶୀ କ'ଣ ମୂଳରୁ ବଜାନ୍ତିନି। ତ ଏଇଠି ମୁଁ ଆଣ୍ଟିଙ୍କୁ ହାଏ କହୁଛି। ଇଏ ହେଉଛନ୍ତି ରେବକା ଆଣ୍ଟି। Hello aunty. ତାପରେ ଦୂରରୁ ପିଙ୍କି ନାନୀ ନା ଆମକୁ ଦେଖିଦେଇଥିଲେ। ତ ତାଙ୍କ ପାଖକୁ ଯିବା ଆଗରୁ ହିଁ ସିଏ ମୋତେ ସେପଟୁ ଦୂରରୁ ହାଏ କହୁଛନ୍ତି, ହ୍ୟାଲୋ। ତ ଗୋଟେ ଗୋଟେ କରି ତାପରେ କ'ଣ କଲେ, ଯେଉଁ ସବୁ ଭାର ନିଆ ହେଇଥିଲା ନା, ସବୁ ଯେଉଁ ସେ ଷ୍ଟେଜ୍ରେ ଠିଆ ହେଇଥିଲେ, ସବୁ ନେଇକି ସେଇଠି ଥୋଇଦେଲେ ଆଉ ଯାଇକି ପିଙ୍କି ନାନୀଙ୍କ ସାଙ୍ଗରେ ଗୋଟେ ଗୋଟେ ଦେଖା କଲେ, ମାନେ କେମିତି ଅଛନ୍ତି, ବାହାଘର ପରେ ଝିଅ ଯାହା ବି ହେଲେ ଦୁଃଖ ଲାଗିବ। ଆଉ ଜିଜୁ ତ ପିଙ୍କି ନାନୀଠୁ ବେଶୀ ସେ ଲାଜ କରୁଥିଲେ। ତ ଏସବୁ ସରିଲା ପରେ ଗୋଟେ କ୍ୟୁଟ୍ ମୁମେଣ୍ଟଟେ ମୁଁ କ୍ୟାପଚର୍ କରିଥିଲି, ଗୋଟେ କ୍ୟୁଟ୍ ଛୁଆଟେର, ଯେଉଁଟା ମୁଁ ସର୍ଟରେ ଦେଇଥିଲି ବି, ମେନ୍ will be ମେନ୍ର। ଦେଖନ୍ତୁ, ଏଇଟା ଥିଲା ତା'ର ରିଏଲ୍ କ୍ଲିପ୍। ଏଇସବୁ ସରିଲା ପରେ ଆମେ ଆସିଯାଇଥିଲୁ ପେଟ ପୂଜା ପାଇଁ। ସୋ ଏଇସବୁ ଜିନିଷ ହେଇଥିଲା ତାଙ୍କ ଖାଇବାରେ, ଟେଷ୍ଟି ଥିଲା, ଭଲ ଲାଗୁଥିଲା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।